ମାକୁ ଯଦି ଝିଅଟି କମ୍ପ୍ଲେନ୍ କରିବ ମୋ ସ୍ୱାମୀ ମଦ ପିଇକି ବାଡ଼ଉଛି, ନାଇଁ ଲୋ ମା, କିଛି କହନା। ଆଚ୍ଛା, ମୋତେ ଆଗେ ଗୋଟେ କଥା କୁହନ୍ତୁ, ଆମ ମହିଳାମାନଙ୍କ କ୍ଷେତ୍ରରେ ସେ ଚାରି ଜଣ ଲୋକ କିଏ? ଯୋଉ କୁହାଯାଏ ଚାରି ଜଣ ଲୋକ କହିବେ, who are those four people?
ସେ ଲୋକ କିଏ?
କିଏ ଏମାନେ? ସେଇଠି ଝିଅମାନେ ଇକ୍ୱାଲିଟିର କଥା ବୁଝୁଛନ୍ତି, ସ୍ମୋକ୍ କରିକି ଧୂଆଁ ଉଡ଼େଇବା, ହୁକ୍କା ବାର୍ସରେ ବସିକି ଧୂଆଁ ନଶା କରିବା, ମଦ ପିଇକି ଭାଷା କହିବା। ତ ଇକ୍ୱାଲିଟି, ଫ୍ରିଡମ୍ ଆଉ ଇଣ୍ଡିପେଣ୍ଡେନ୍ସର ଏ ଯେଉଁ ତିନିଟା ୱାର୍ଡର ଡିଫରେନ୍ସ ବି ଭୁଲ ବୁଝୁଛନ୍ତି। ଆଉ ଗୋଟେ କଥା, ଇଲେକ୍ସନ ବର୍ତ୍ତମାନ ଗଲା, ଇଲେକ୍ସନରେ ଯେଉଁ ଭାଇମାନେ ସବୁ ଯେଉଁ ବାଇକ୍ ଧରିକି ବୁଲୁଥିଲେ, ଦେଶ ପ୍ରେମ ପାଇଁ ବୁଲୁଥିଲେ, ରାଜନେତାଙ୍କ ପ୍ରେମ ପାଇଁ ବୁଲୁଥିଲେ, ନା ଗୋଟେ ଗୋଟେ ବୋଟଲ ପାଇଁ ବୁଲୁଥିଲେ? ଦେବତା, ସ୍ୱାମୀ ଦେବତା କନସେପ୍ଟରେ ଅଛନ୍ତି, ଟିକେ ସେ ମନ୍ଦିର ଦର୍ଶନ କରନ୍ତୁ। ଭବାନୀ ଶଙ୍କର ମନ୍ଦିର ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ସେଇଠି ମହାଦେବ ମା ହାଲିଆ ହେଇକି ବସିଛନ୍ତି ଯେତେବେଳେ, ମହାଦେବ ତାଙ୍କର ସେବା କରୁଛନ୍ତି। ସେଇ ଅଭଦ୍ରମାନେ ଆଜ୍ଞା, ଯେଉଁମାନେ ଭାବନ୍ତି ଝିଅ ତାଙ୍କ ବାପା ସମ୍ପତ୍ତି। ମୁଁ ଏମାନଙ୍କ ସହିତ, ମୁଁ sorry for my language, but ଏମାନେ ଭାବନ୍ତି ଝିଅ ତାଙ୍କ ବାପା ସମ୍ପତ୍ତି ଆଉ ସେମାନେ ଯାହା ଚାହିଁବେ କରିବେ।